ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ସରକାରୀ ଯାତ୍ରୀବାହୀ ବସ୍ରେ ଚୋରା ଗଞ୍ଜେଇ ଚାଲାଣ। ବର୍ତ୍ତମାନର ସବୁଠୁ ବଡ଼ ଖବର, ସରକାରୀ OSRTC ଯାତ୍ରୀବାହୀ ବସ୍ରେ ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଆଜି ଦିନ 12:30 ସମୟରେ ଅନୁଗୁଳରୁ ଭାୟା ରାଇରଙ୍ଗପୁର ଦେଇ ବାରିପଦା ଯାଉଥିବା ବେଳେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଉଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ ସହ ବସ୍କୁ ମଧ୍ୟ ଜବତ କରିଛି। ବସ୍ର ଦୁଇ ଡ୍ରାଇଭର ଓ କଣ୍ଡକ୍ଟରକୁ ଯଶୀପୁର ପୋଲିସ ଅଟକ ରଖିଥିବା ବେଳେ ଏହି ଗଞ୍ଜେଇ କିଏ ଓ କେଉଁଠିକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
କାଇଁ ପାଟି କରୁଛ?
ଆଉ ଗୋଟେ ପ୍ଲେଟ୍।
ପୁଡ଼ି ଚଳେଇ।